ସୂଚନା ଅଧିକାର ଆଇନର 17 ବର୍ଷ ପୂର୍ତ୍ତି ଅବସରରେ ସାଧାରଣ ସଭା ଅନୁଷ୍ଠିତ। ସୂଚନା ଅଧିକାର ଅଭିଯାନ ଓସା ପକ୍ଷରୁ ବାଲେଶ୍ୱର ଉଦ୍ୟୋଗ ଭବନଠାରେ ଆଲୋଚନା ଚକ୍ରର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାର ଆଇନର 17 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ଶାଖା ପକ୍ଷରୁ ବାଲେଶ୍ୱର ଆବାହକ କମଳଲୋଚନ ରାଉତଙ୍କର ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସୂଚନା ଅଧିକାରର ଆବାହକ ପ୍ରଦୀପ ପ୍ରଧାନ ଯୋଗଦାନ ଦେଇଥିଲେ। ପ୍ରଦୀପ ପ୍ରଧାନ ଉପସ୍ଥିତ ରହିଥିବା ସୂଚନା ଅଧିକାର କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସୂଚନା ଅଧିକାର ଆଇନକୁ ପ୍ରୟୋଗ କରି କିପରି ସମାଜରେ କଲ୍ୟାଣ ଓ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ବକ୍ତବ୍ୟ ଦେଇ ସମସ୍ତଙ୍କୁ ଜଣାଇଥିଲେ।
ସେ ବିଷୟରେ ଆଉ କ'ଣ ଉଦ୍ଦେଶ୍ୟ ନେଇ କରିଛନ୍ତି ସେ?
ମୋ ନାଁ ହେଉଛି ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ। ବାସ୍ତବରେ ସୂଚନା ଅଧିକାର ଆଇନର 17 ବର୍ଷର ଧରି ଯେଉଁ କାର୍ଯ୍ୟକାରୀ ହେଉଛି ଏବଂ ସେଥିପାଇଁ ଆଜି ସାରା ଭାରତବର୍ଷରେ 17 ବର୍ଷର ସୂଚନା ଅଧିକାର ଆଇନର ପୂର୍ତ୍ତି ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ବାଲେଶ୍ୱରରେ ଏକ ସାଧାରଣ ସଭା ଏଠାରେ ଆମେ ଆୟୋଜନ କରିଥିଲୁ। ମୁଖ୍ୟ କଥା ହେଉଛି, ସୂଚନା ଅଧିକାର ଆଇନ କିଭଳି ଭାବରେ ବ୍ୟାପକ ବ୍ୟବହାର କରାଯାଇପାରିବ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନ କିଭଳି ଭାବରେ ଆହୁରି ସଂଗଠିତ ହୋଇପାରିବ, ସେ ଆଭିମୁଖ୍ୟ ନେଇ ଆମେ ଆଜି ବାଲେଶ୍ୱରର ବିଭିନ୍ନ ବ୍ଲକର ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀ ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ନେଇକରି ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏବଂ ମୁଖ୍ୟ କଥା ହେଉଛି, ସୂଚନା ଅଧିକାର ଆଇନ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଏକ ପ୍ରମୁଖ ଅସ୍ତ୍ର। ଓଡ଼ିଶାରେ ଯେଉଁଭଳିଆ ଭାବରେ ଗୋଟେ ଅଭାବନୀୟ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଶାସକ ଦଳ ତରଫରୁ ଯେଉଁଭଳିଆ ହରଲୁଟ ଚାଲିଛି ଏବଂ ବିରୋଧୀ ଦଳ ତାକୁ ନିରବଚ୍ଛିନ୍ନ ଭାବରେ ଯେଉଁଭଳିଆ ଆଖିବୁଜା ସମର୍ଥନ ଦେଉଛନ୍ତି, ସେ ସମ୍ପର୍କରେ ଆଜି ବିଶଦ ଭାବରେ ଆଲୋଚନା ହୋଇଥିଲା। ଏବଂ ସୂଚନା ଅଧିକାର ଆଇନକୁ ବ୍ୟବହାର କରାଯାଇ ଦୁର୍ନୀତି ବିରୁଦ୍ଧରେ କିଭଳି ଭାବରେ ଲଢ଼ାଯିବ, ସେଥିପାଇଁ ଆଜି ବହୁ ଆମର ସାମାଜିକ କର୍ମୀ, ସୂଚନା କର୍ମୀମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ସୂଚନା ଅଧିକାର ଅଭିଯାନରେ ସାମିଲ ହେବା ପାଇଁ ସମସ୍ତେ ମତ ରଖିଥିଲେ। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁକା ଆମର ଆପାତତଃ ଆଜି ନିଷ୍ପତ୍ତି ହୋଇଛି।
ଧନ୍ୟବାଦ।
ଏହି ବୈଠକ ଆଗାମୀ ଦିନରେ ଜିଲ୍ଲାରେ ବିଭିନ୍ନ ବ୍ଲକରେ କରାଯାଇ ଜନସଚେତନ କରାଯିବ। ଏହାଦ୍ୱାରା ସମାଜରେ ଦୁର୍ନୀତି ରୋକାଯାଇପାରିବ ବୋଲି କହିଥିଲେ ଶ୍ରୀଯୁକ୍ତ ପ୍ରଧାନ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା କରି ଉପସ୍ଥିତ ରହିଥିବା ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ହେମନ୍ତ କୁମାର ବାରିକ ସମ୍ବର୍ଦ୍ଧନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଜେନା, ବରେଣ୍ୟ ଅତିଥି ଭାବେ ଜିତେନ୍ଦ୍ର କୁମାର ସାହୁ, ପ୍ରକାଶ କୁମାର ଜେନା, ହରେକୃଷ୍ଣ ଦାସ, ଅଶୋକ କୁମାର ଦତ୍ତ, ଅଶୋକ ଜେନା ଯୋଗ ଦେଇଥିବା ବେଳେ ସମ୍ବର୍ଦ୍ଧିତ ଅତିଥି ଭାବେ ବିମଳ କୁମାର ଦଳେଇ, ଅନୁଜ କୁମାର ମହାପାତ୍ର ଉପସ୍ଥିତ ରହି ସଭାକୁ ସୁଚାରୁ ରୂପେ ତୁଲାଇଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।